ସତ ପାଲଟିଲା ସ୍ୱପ୍ନ। ପରରାଜ୍ୟରୁ ଘରକୁ ଫେରିଲେ ପ୍ରବାସୀ। ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା।
ନବୀନ ପଟ୍ଟନାୟକ ଆଣିଲା ଏୟାରପୋର୍ଟ।
ଏବେ ଖୁସି ଘରକୁ ଯାଉଛ?
ହଁ।
ଉତ୍ତରପୂର୍ବରୁ ଫେରିଲେ ଛାତ୍ରଛାତ୍ରୀ ଏବଂ ଶ୍ରମିକ। ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ଆସାମ ଏବଂ ମେଘାଳୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆ ରାଜ୍ୟ ସରକାରଙ୍କ ଉଦ୍ୟମରେ ଓଡ଼ିଶା ଫେରୁଛନ୍ତି। ଆଜି ଗୋଟିଏ ଦିନରେ ଦୁଇଟି ସ୍ୱତନ୍ତ୍ର ବିମାନରେ ଫେରୁଛନ୍ତି ପ୍ରବାସୀ। ପ୍ରଥମ ବିମାନରେ ମଣିପୁରରୁ ମୋଟ 139 ଜଣ ପ୍ରବାସୀ ଆସିଥିବା ବେଳେ ଦ୍ୱିତୀୟ ବିମାନରେ ତ୍ରିପୁରାରୁ 29 ଜଣ ଛାତ୍ରଛାତ୍ରୀ ଏବଂ 32 ଜଣ ପ୍ରବାସୀ ଫେରୁଛନ୍ତି। ସେହିଭଳି ଆସାମରୁ ଆସୁଛନ୍ତି 72, ନାଗାଲାଣ୍ଡରୁ 22 ଜଣ ଏବଂ ଇମ୍ଫାଲରୁ 14 ଜଣ ପ୍ରବାସୀ ଶ୍ରମିକ। ପ୍ରଥମ ପର୍ଯ୍ୟାୟରେ ମଣିପୁରରୁ ସ୍ୱତନ୍ତ୍ର ବିମାନରେ 138 ଜଣ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ସେମାନଙ୍କ ଭିତରୁ କେନ୍ଦ୍ରାପଡ଼ାରୁ ସର୍ବାଧିକ 126 ଜଣ ଥିବାବେଳେ ଯାଜପୁରରୁ 7, ଖୋର୍ଦ୍ଧା, ଭଦ୍ରକରୁ 2 ଜଣ ଲେଖାଏଁ ଏବଂ ମୟୂରଭଞ୍ଜରୁ ଜଣେ ପ୍ରବାସୀ ଥିଲେ। ବିମାନବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ଏହାପରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଇବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସ୍ୱାଗତ କରିବାକୁ ବିମାନବନ୍ଦରରେ ବିଧାୟକ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ସହ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଥିଲେ।
ଗୋଟେ ମୋରି ନିର୍ବାଚନ ମଣ୍ଡଳୀ ପାଖାପାଖି 2000 ଉପରେ ଲୋକ ଅଛନ୍ତି। ଯେଉଁମାନେ ରେଜିଷ୍ଟର କରିଛନ୍ତି ଏବଂ ଚାହିଁଛନ୍ତି ଆସିବା ପାଇଁ, ସେମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି, କାରଣ ତାଙ୍କୁ ସେଠୁ କିଛି ଡାଇରେକ୍ଟ ବାଟ ନାହିଁ। ସିଏ ବାଇ ଟ୍ରେନ୍ କିମ୍ବା ରୋଡ଼ ଯାଇଥାନ୍ତେ ଗୁଆହାଟୀକୁ, ସେଠୁ ବାଇ ଟ୍ରେନ୍ ଆସିଥାନ୍ତେ, ନହେଲେ ବାଇ ଫ୍ଲାଇଟ୍ ଆସିଥାନ୍ତେ, କାଲକାଟା ହେଇକି ଆସିଥାନ୍ତେ। ତ ଇଏ ଯେଉଁ ଉପାୟ କରାହେଇଛି, ଏଟା ସମସ୍ତେ ଗୋଟେ ବାଟ ଖୋଲିଲା କି ସିଧାସଳଖ ଆସିବା ପାଇଁ।
ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ ସେଠୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇକରି ସେମାନଙ୍କୁ ଆଣିଛନ୍ତି। ମୁଖ୍ୟତଃ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳର ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଅନେକ ଲୋକ ସେଠି ରହିଥିଲେ, ପିଲାମାନେ ରହିଥିଲେ, ସେମାନେ ଆସିଛନ୍ତି। ତା ଭିତରେ ଛାତ୍ର ଅଛନ୍ତି, ଶ୍ରମିକମାନେ ଅଛନ୍ତି। ରୋଡ଼ କନେକ୍ଟିଭିଟି ସେଠି ନାହିଁ, ତେଣୁ ତାଙ୍କୁ ଫ୍ଲାଇଟ୍ରେ ଆମେ ଆଣିବାର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଆଜି ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ସଦସ୍ୟ ତାଙ୍କ ପ୍ରଚେଷ୍ଟାରେ ଆଜି ସମସ୍ତେ ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ସମସ୍ତେ ଏବେ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରୁଛନ୍ତି।
କିଏ ରୋଜଗାର ଅନ୍ୱେଷଣରେ ତ ଆଉ କିଏ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ବାହାରକୁ ଯାଇଥିଲେ। ହେଲେ ଲକଡାଉନରେ ଫସି ଯାଇଥିଲେ ଏମାନେ। ପର୍ଯ୍ୟାୟକ୍ରମେ ଲକଡାଉନ ଅବଧି ବୃଦ୍ଧି ଯୋଗୁଁ ଓଡ଼ିଶା ଫେରିବା ରାସ୍ତା ବନ୍ଦ ହୋଇଯାଇଥିଲା। ଦୁଃଖ କଷ୍ଟରେ ଥିବା ପ୍ରବାସୀ ଓଡ଼ିଆ ଫେରିବା ପାଇଁ ରାଜ୍ୟ ସରକାରଙ୍କୁ କରିଥିଲେ ଆକୁଳ ନିବେଦନ। ସରକାରଙ୍କ ପଦକ୍ଷେପ ଯୋଗୁଁ ଆଜି ନିଜ ଘରେ ପହଞ୍ଚିବାର ସୁଯୋଗ ପାଇଛନ୍ତି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ, ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରବାସୀ।
ଅସୁବିଧା ଥିଲେ?
ମଣିପୁରରେ ଥିନୁ।
କେମିତି ଅସୁବିଧା ଥିଲେ?
ଆଉ ସେ ଲକଡାଉନ୍ ଚାଲିଛି ଆଉ ଅସୁବିଧା ହେଇଥିଲା।
କେବେ ଆଶା କରିଥିଲେ ଯିବେ ଘରକୁ ଆସ?
ହଁ।
କେମିତି ଆସିଲେ ବର୍ତ୍ତମାନ?
ନବୀନ ପଟ୍ଟନାୟକ ଆଣିଲା ଏୟାରପୋର୍ଟ ଆଉ।
ଏବେ ଖୁସି ଘରକୁ ଯାଉଛ?
ହଁ।
ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ବିଭିନ୍ନ ରାଜ୍ୟରୁ ଓଡ଼ିଶା ଫେରିଛନ୍ତି ପ୍ରବାସୀ। ଖୁବ୍ ଶୀଘ୍ର ଆଣ୍ଡାମାନରେ ଫସିଥିବା ଓଡ଼ିଆଙ୍କୁ ମଧ୍ୟ ଫେରାଇ ଆଣିବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।